କମ ବୟସରୁ ଜଣେ ଯଦି ଅନେକ ଗୁଣର ଅଧିକାରୀ ହୋଇଥାଏ ବା ବିଦ୍ୟା, ବୁଦ୍ଧି, ଜ୍ଞାନ, ଧନ ସମ୍ପତ୍ତି ଇତ୍ୟାଦିରେ ମହାରତ ହାସଲ କରେ, ତେବେ ତା ଗର୍ବୀ ହେବା ସ୍ୱାଭାବିକ। ଏଇ ଯେମିତି ଉଡ଼ାଜାହାଜଟିଏ ଆମ ଆଖିକୁ ଛୋଟ ପିଲାଙ୍କ ଖେଳଣା ପରି ଦୃଶ୍ୟମାନ ହୋଇଥାଏ, ମାତ୍ର ଯଦି ଆମେ ତାର ପାଖକୁ ପାଖକୁ ଯିବା, ତେବେ ଆମେ ଭାବୁଥିବା ବା କଳ୍ପନା କରୁଥିବା କଥା ନିଶ୍ଚିତ ଭୁଲ ବୋଲି ଆମେ ଜାଣିପାରିବା। ଦର୍ଶକ ବନ୍ଧୁ, କାହାଣୀଟିଏ କହୁଛି। ଭଗବାନ ଗଣେଶ ହେଉଛନ୍ତି ସେଇଭଳି ଏକ ଦୃଷ୍ଟାନ୍ତ, ଯିଏକି ପାର୍ବତୀଙ୍କ ଦେହର ମଳିରୁ ବା ଭାବନାରୁ ଜାତ। ପାର୍ବତୀ ଯେତେବେଳେ ସ୍ନାନ କରିବା ପାଇଁ ବାହାରିଲେ, ସେତେବେଳେ ସେ ଗଣେଶଙ୍କୁ ଦ୍ୱାର ଦେଶରେ ଜଗିବା ପାଇଁ ଆଦେଶ ଦେଇଗଲେ। ଗଣେଶ ଛୋଟ ହୋଇଥିବାରୁ ବା ନୂତନ ଭାବେ ଆବିର୍ଭାବ ହୋଇଥିବାରୁ ପାର୍ବତୀଙ୍କ ପତି ବା ନିଜର ପିତା ଦେବଦେବ ମହାଦେବଙ୍କୁ ଭଲ ଭାବରେ ଚିହ୍ନି ନଥିଲେ। ତେଣୁ ନିଜର ମାତା ପାର୍ବତୀ ଦେଇଥିବା ଦାୟିତ୍ୱକୁ ସେ ନିଜର କର୍ତ୍ତବ୍ୟ ବୋଲି ମାନିଲେ। କାରଣ ଛୋଟ ଅବସ୍ଥାରୁ ସେ ଏତେ ବଡ଼ ଗୁରୁଦାୟିତ୍ୱ ବହନ କରିଥିବାରୁ ମନରେ ଧୈର୍ଯ୍ୟ ଓ ଦମ୍ଭ ଧରିବା ପରିବର୍ତ୍ତେ ନିଜକୁ ବେଶ ଗର୍ବ ଅନୁଭବ କରୁଥିଲେ। ଗଣେଶ ଦ୍ୱାର ଦେଶରେ ଥାନ୍ତି, ସେହି ସମୟରେ ମହାଦେବ ଆସି ପହଞ୍ଚିଗଲେ। ମହାଦେବ ଗୃହ ଭିତରକୁ ପ୍ରବେଶ କରିବାକୁ ଉଦ୍ୟତ ହେବାବେଳେ ଗଣେଶ ତାଙ୍କୁ ଭିତରକୁ ଯିବାକୁ ବାରଣ କରିଥିଲେ। ମହାଦେବ ନିଜର ପରିଚୟ ଦେଇଥିଲେ, ତଥାପି ଗଣେଶ କିଛି ଶୁଣି ନଥିଲେ। ତାପରେ ମହାଦେବ ତୁମେ କିଏ ବୋଲି ଗଣେଶଙ୍କୁ ପଚାରିଥିଲେ। ତେଣୁ ସେ ପାର୍ବତୀଙ୍କୁ ମୋର ମାତା ବୋଲି କହିଥିଲେ। ମହାଦେବ ଯେତେ ବୁଝେଇଲେ ବି ଗଣେଶ କହିଥିଲେ, ମାତା ସ୍ନାନ ସାରି ଫେରନ୍ତୁ, ତାପରେ ଆପଣ ତାଙ୍କୁ ଦେଖା କରିପାରିବେ। ମହାଦେବ ଅନେକ ପ୍ରଚେଷ୍ଟା ଫଳରେ ଗଣେଶ କହିଥିଲେ, ଯଦି ମୋତେ ଆପଣ ଯୁଦ୍ଧରେ ହରାଇ ପାରିବେ, ତାପରେ ଆପଣ ଭିତରକୁ ଯାଇପାରିବେ। ୟା ପରେ ପିତା ଓ ପୁତ୍ରଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଗଗନ ପବନ ପ୍ରକମ୍ପିତ ହୋଇ ଉଠିଲା। ଦେବର୍ଷି ନାରଦ, ବ୍ରହ୍ମା, ବିଷ୍ଣୁ ଏମାନେ ଆସି ଘଟଣାସ୍ଥଳରେ ପହଞ୍ଚିଲେ। ସେମାନେ ମଧ୍ୟ ଗଣେଶଙ୍କୁ ଅନେକ ବୁଝେଇଲେ ଯେ ଦେଖ, ଏ ହେଉଛନ୍ତି ତୁମ ପିତା, ତୁମେ ତାଙ୍କ ବିଷୟରେ ଭଲ ଭାବରେ ଜାଣିନାହ, ସେ ରାଗିଗଲେ ଅନର୍ଥ ହୋଇଯିବ। ହେଲେ ବି ଗଣେଶ କିଛି ଶୁଣି ନଥିଲେ। ଓଲଟି ବ୍ରହ୍ମା ଓ ବିଷ୍ଣୁକୁ ଅପମାନିତ କରିଥିଲେ। ଏହା ଦେଖି ମହାଦେବ ତ୍ରିଶୂଳରେ ପୁତ୍ର ଗଣେଶଙ୍କ ମୁଣ୍ଡ କାଟ କରିଥିଲେ। ମହାଦେବ ଗୃହ ଭିତରକୁ ଯିବା ପରେ ପାର୍ବତୀ ତାଙ୍କୁ ପଚାରିଥିଲେ ଯେ ମୁଁ ଜଣକୁ ଦ୍ୱାରଦେଶରେ ଜଗାଇଥିଲି, ଆପଣ ଆସିଲେ କେମିତି? ତେଣୁ ମହାଦେବ କହିଥିଲେ, ସେ ପିଲାଟି ମୋତେ ଭିତରକୁ ଛାଡୁନଥିଲା, ଶେଷରେ ମୋ ସହିତ ଯୁଦ୍ଧ କଲା ଏବଂ ମୁଁ ତା ମୁଣ୍ଡ କାଟ କଲି। ଏତକ ଶୁଣି ପାର୍ବତୀ ବିଚଳିତ ହୋଇଗଲେ। ଆପଣ ଏ କ'ଣ କଲେ ବୋଲି କହିଥିଲେ। ମହାଦେବ ବୁଝାଇଦେଲେ, ପୁତ୍ର ଗଣେଶ ଯେଉଁଭଳି ବ୍ୟବହାର କରୁଥିଲା ତାହା ମୋ ପକ୍ଷେ ସହ୍ୟ କରିବା ଅସମ୍ଭବ ହୋଇପଡ଼ିଲା। ତେଣୁ ମୁଁ କ୍ରୋଧାନ୍ୱିତ ହୋଇ ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲି। ମହାଦେବ ବ୍ରହ୍ମା ଓ ବିଷ୍ଣୁକୁ ସ୍ମରଣ କରନ୍ତେ ସେମାନେ ଆସି ତତ୍କ୍ଷଣାତ୍ ପହଞ୍ଚିଗଲେ। ପୁତ୍ର ଗଣେଶକୁ କିପରି ଜୀବନ ଦାନ ଦିଆଯିବ? ବ୍ରହ୍ମା କହିଲେ, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ମନୁଷ୍ୟ ବା ପ୍ରାଣୀର ମୁଣ୍ଡ ଯଦି ତୁରନ୍ତ ଗଣେଶଙ୍କ ଶରୀରରେ ଲଗାଇ ଦିଆଯିବ, ତେବେ ସେ ପୁନଃ ବଞ୍ଚି ଯାଇପାରିବେ। ମହାଦେବଙ୍କ ଦୂତମାନେ ଓ ବିଷ୍ଣୁ ଚାରିଆଡ଼େ ଖୋଜିବା ଆରମ୍ଭ କରିଦେଲେ। ବିଷ୍ଣୁ ଦେଖିଲେ ଯେ ଏକ ଐରାବତ ହସ୍ତି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଛି। ବିଷ୍ଣୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ ଯେ ଏହି ଐରାବତ ହସ୍ତୀର ମୁଣ୍ଡ ହିଁ ଗଣେଶଙ୍କ ଶରୀର ପାଇଁ ଉପଯୁକ୍ତ ହେବ। ତେଣୁ ସେ ସୁଦର୍ଶନ ଚକ୍ର ସାହାଯ୍ୟରେ ଐରାବତ ହସ୍ତୀର ମୁଣ୍ଡଟିକୁ କାଟି ଆଣି ଗଣେଶଙ୍କ ଶରୀର ପଡ଼ିଥିବା ଜାଗାରେ ପହଞ୍ଚିଲେ। ବ୍ରହ୍ମା ପାଣି ଛିଞ୍ଚି ତାଙ୍କୁ ଜୀବନ ଦାନ ଦେଲେ। ପାର୍ବତୀ ନିଜ ପୁତ୍ରର ଶରୀରରେ ହାତୀ ମୁଣ୍ଡ ଲଗାଯାଇଥିବା ଦେଖି ଟିକେ ମନ ଦୁଃଖ କରିବାରୁ ବ୍ରହ୍ମା, ବିଷ୍ଣୁ ଓ ମହାଦେବ ଗଣେଶଙ୍କୁ ସମସ୍ତ ବରମାନ ପ୍ରଦାନ କଲେ ଯେ ପୁତ୍ର ଗଣେଶଙ୍କ ପୂଜା ପ୍ରତ୍ୟେକ ପୂଜାର ପ୍ରଥମରୁ କରାଯିବ। ଗଣେଶ ବିଦ୍ୟାଦାତା ରୂପେ ସର୍ବତ୍ର ପୂଜିତ ହେବେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ହେଉଛନ୍ତି ବିଦ୍ୟାଦାତା, ବିଘ୍ନ ବିନାଶକ। ତାଙ୍କର ଏହି ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପଡ଼େ। ହିନ୍ଦୁମାନେ ସମସ୍ତ ଶୁଭାନୁଷ୍ଠାନରେ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଖୁବ୍ ଜାକଜକମରେ ଏହି ପୂଜାର ଆୟୋଜନ କରିଥାନ୍ତି। ପ୍ରତ୍ୟେକ ଘରେ ତଥା ଶିଳ୍ପାନୁଷ୍ଠାନ ଓ ବ୍ୟବସାୟିକ କେନ୍ଦ୍ରମାନଙ୍କରେ ଗଣେଶଙ୍କର ପୂଜା କରାଯାଇଥାଏ। ଶଙ୍ଖ, ଘଣ୍ଟ, ଘଣ୍ଟା ଧ୍ୱନିରେ ଚାରିଆଡ଼ ମୁଖରିତ ହୋଇଉଠେ। ପୂଜା ସମୟରେ ସମସ୍ତେ ଏକ ଧ୍ୟାନରେ ଗଜାନନ ଗଣେଶଙ୍କୁ ପ୍ରାର୍ଥନା କରନ୍ତି। ତାପରେ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦିଆଯାଏ। ପୂଜା ପରଦିନ ଗଣେଶଙ୍କୁ ପାଖ ନଈରେ ବା ପୋଖରୀରେ ବିସର୍ଜନ କରାଯାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ଆପଣ ଆମର ନୂତନ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।